ଅନ୍ୟାନ୍ୟ ଋଷି ଆମ୍ଭମାନଙ୍କର ପ୍ରଣିପାତ ଗ୍ରହଣ କରିବା।
ତୋର ସମସ୍ତ ଚିନ୍ତାର
ଆପଣମାନେ ଦୟାକରି ମୋ କୁଟୀରେ ପଦାର୍ପଣ କଲେ ପିତାଙ୍କ ପିଣ୍ଡ ଦେବି। ହେ ଋଷି ବୃନ୍ଦ, ଆପଣଙ୍କ ପଦ ମୋ କୁଟୀରେ ପଡୁ ଥରେ। ପିତୃ ପିଣ୍ଡ ଦାନ ହେବାକୁ ଏ ଦିନ ମହତ୍ୱରେ ନିବେଦନ ହେ ମୁନିବ, ମହତ୍ୱରେ ନିବେଦନ। ପିତା ସତ୍ୟବାନଙ୍କୁ ଆଗତ ଚିତ୍ରକୂଟେ ଥିଲୁ ରହି। ମାତା ଗୁରୁ ନିକଟେ ଆସି ପିତା ମୃତ୍ୟୁ ଦେଲେ କହିଏ ମୁନିବ, ପିତା ମୃତ୍ୟୁ ଦେଲେ କହି। ସେ ହେତୁରୁ ବେଦ ବିଧାନ ସଂସ୍କାର କରିବା ମୋର କର୍ତ୍ତବ୍ୟ। ସାମାଜିକ ହୋଇ ସବୁ ଜାଣ ତୁମେ ଲୋକ ଶିକ୍ଷା ଏହି କର୍ମ ହେ ମୁନିବ, ଲୋକ ଶିକ୍ଷା ଏହି କର୍ମ। ଆଜ୍ଞା, ଏହି ପ୍ରାର୍ଥନା ମୋର ଦୟାକରି ମୋ କୁଟୀରକୁ ଆସିପାରନ୍ତୁ ଋଷିବୃନ୍ଦ।
ହେ ରାମ, ଏବେ କୁଟୀରକୁ ଚାଲନ୍ତୁ। ମୋ ଦ୍ୱାରା ପିଣ୍ଡ ସମାପ୍ତି ହେବ।
ଏବେ ଆସିପାରନ୍ତୁ ଋଷିବୃନ୍ଦ। ଲୋଡ଼ା ଆପଣମାନେ ଦୟାକରି କୁହନ୍ତୁ, ଯଥାସାଧ୍ୟ ମୁଁ ପୂରଣ କରିବି।
ହେ ରାମ, ତୁମେ ତ ଅରଣ୍ୟବାସୀ। ଏହି ଅରଣ୍ୟର ଫଳ ପୁଷ୍ପ ଆଣ, ପିଣ୍ଡଦାନ ଦେଇଦେବା। ମୋ ଦ୍ୱାରା ପିଣ୍ଡ ସମାପ୍ତି ହେବ।
ଲକ୍ଷ୍ମଣ, ତୁମେ କିଛି ଫଳ ସଂଗ୍ରହ କରି ନେଇ ଆସ।
ପତତି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାକ୍ଷ କଦକବର୍ଣ୍ଣ କୃଷ୍ଣ ଧ୍ୟାୟତେ ନାତେ ମୃଗତେ। ଓ ପଞ୍ଚଦେବତା ପ୍ରାୟ ଦଶରଥ ପିଣ୍ଡ ପରେ ଆସନ ପାଦାସନ ନମଃ। ସଗରକେ ପିଣ୍ଡ କରି ଆସନ ପାଦାସନ ଆରଣ୍ୟକ ପିଣ୍ଡ ପରେ ଆସନ ପାଦାସନ ଆରଣ୍ୟକ ପିଣ୍ଡ ପରେ ଆସନ ପାଦାସନ। ଓମ୍ ସଗରକେ ପିଣ୍ଡ ପରେ ଆସନ ପାଦାସନ ନମଃ। ରାମ, ପିଣ୍ଡ ସମାପ୍ତି ହେଲା।
ହେ ଋଷିବୃନ୍ଦ, ଏହି ଫଳ ଭୋଜନ କରନ୍ତୁ, ଏ ଦିନ ଆଉ କିଏ ଦେଇପାରେ?
ହେ ରାମଚନ୍ଦ୍ର, ତୁମ୍ଭେ ଯେଉଁ ଭୋଜନ ଦେଲ, ଆମ୍ଭେମାନେ ଶାନ୍ତେ। ତୁମ୍ଭର ସର୍ବ ମଙ୍ଗଳ ହେଉ ରାମ, ସର୍ବ ମଙ୍ଗଳ ହେଉ।
ଗିରି ସଙ୍ଗେ ବିହାର କରିବା। ଖୁସି ସମୟ ହୋଇଅଛି, ବସନ୍ତ ଋତୁ ଆଗମନ। ଉଭୟ ଭ୍ରମଣ କଲେ ଦୁଶ୍ଚିନ୍ତା ପରିବର୍ତ୍ତନ ହେବ ସଖୀ।
ନାଇଁ ସ୍ୱାମୀ, ମତେ ବଡ଼ କ୍ଳାନ୍ତ ଲାଗିଲାଣି। ମୁଁ ଆଉ ଏ ବନ ପରିଭ୍ରମଣ କରିପାରିବି ନାହିଁ। ମୁଁ ଟିକେ ବିଶ୍ରାମ ଖୋଜୁଛି ସ୍ୱାମୀ।
ଆସନ୍ତୁ, ଏ ପ୍ରସ୍ତର ଉପରେ ବିଶ୍ରାମ ନେବା। ପ୍ରିୟେ, ଭଲ କଥା ହେଲା, ମୋ ବିଭୂତି ତୁମ୍ଭ ଅଙ୍ଗେ, ତୁମ୍ଭ ଚିତା ମୋ ଅଙ୍ଗେ ଲାଗିଲା। ବିପରୀତ କଥା ଏତି ହୋଇଲା ରେ ପରମେଷ୍ଠି, ତୁମ୍ଭ ଚିତା ମୋର ସର୍ବାଙ୍ଗେ ଫୁଟି ଦିଶୁଅଛି କେଡ଼େ ଶୋଭନ। ମୋ ବିଭୂତି ତୁମ୍ଭ ହେଲା ଲୋପନ। ବିଧାତା ଘଟଣା ଦେହି ଅନ୍ୟଥା ନୁହେଁ ରେ ସହି, ପୂର୍ବାଦିତ କର୍ମେ ଆସି ମିଳଇ ସେହି ଆଜ ସୌଭାଗ୍ୟ ଦିନ। କଳା ଗୋରା ଏକ ଚିତ୍ତେ ଏହି ମିଳନ। ଅରଣ୍ୟ କେଡ଼େ ପସନ୍ଦ ବହେ ମନ ରଙ୍ଗ ଗୁଣୁ ଗୁଣୁ ସରେ ଅଳି କେଡ଼େ ଆନନ୍ଦ ପୁଷ୍ପ ବଲି ମକରନ୍ଦ। ବାବାଜି ଧାରଣା ରାମ ପଦାରବିନ୍ଦ। ପ୍ରିୟେ, ମୁଁ କହିବାରେ ଦୁଃଖ କଲ କି? ଦୁଃଖ କରିବାର କିଛି କାରଣ ନାହିଁ। ଯାହା ଦିଶିବ ତାହା କହିବ, ନ କହିବ କେମନ୍ତେ ସଖୀ?
ନାଇଁ ସ୍ୱାମୀ, ମୋ ମନ ଏଇ କସ୍ତୁରୀ ଉପରେ ସ୍ୱାମୀ। ଦେଖନ୍ତୁ ନା ସ୍ୱାମୀ, ଏ କସ୍ତୁରୀ କେତେ ସୁନ୍ଦର ହେଇଛି। ସ୍ୱାମୀ, ଏଥିରୁ ଗୁଡ଼େ ଶୁଖାଇ ମୁଁ ଅଯୋଧ୍ୟାକୁ ନେବାକୁ ଚାହୁଁଛି ସ୍ୱାମୀ, ମୁଁ ଅଯୋଧ୍ୟାକୁ ନେବାକୁ ଚାହୁଁଛି। କି ସୁନ୍ଦର ଏହି କସ୍ତୁରୀ, ଶୁଖାଇ ନେବି ଆକୁ, ଗଲା ବେଳେ ସଙ୍ଗେ ମୁଁ ନେବି ଏ ଅଯୋଧ୍ୟାପୁର।
ଦେଖନ୍ତୁ ନା ସ୍ୱାମୀ, ଗୋଟେ କାକ କିପରି ମୋ ଉପରେ ଚଞ୍ଚୁ ଆଘାତ କଲେ ତ ସ୍ୱାମୀ, ଦେଖନ୍ତୁ ନା।
ଏ ରେ ଚାଣ୍ଡାଳ କାକ, ତୁମ୍ଭମାନଙ୍କୁ କିଏ ରକ୍ଷା କରିବ? ରାକ୍ଷସ କାକମାନଙ୍କର ନେତ୍ର ପ୍ରଦାନ କର।
ସ୍ୱାମୀ, ଗୋଟିଏ କାକ ବସିଗଲା ସ୍ୱାମୀ, କିନ୍ତୁ ଆପଣ ସମସ୍ତ କାକଙ୍କର ନେତ୍ର କାହିଁକି ଅପହରଣ କଲେ ସ୍ୱାମୀ? ମୋ କଥା ମାନନ୍ତୁ ସ୍ୱାମୀ, ଏ କାକଙ୍କର ନେତ୍ର ଆପଣ ଦେଇଦିଅନ୍ତୁ ସ୍ୱାମୀ, ଦେଇଦିଅନ୍ତୁ।
ପ୍ରିୟେ, କାକମାନଙ୍କର ନେତ୍ର ପ୍ରାପ୍ତି ହେଉ, କିନ୍ତୁ ସେମାନଙ୍କ ନେତ୍ର ସଦା ସର୍ବଦା ବକ୍ର ହୋଇ ରହିଥିବ। ହେ ସାଧୁ ସାଧକ ଋଷିବୃନ୍ଦ, ଆମ୍ଭମାନଙ୍କ ଯୋଗୁଁ ଆପଣମାନେ କିମ୍ବା ଏ ଅରଣ୍ୟ ଛାଡ଼ିଯିବେ? ଆପଣମାନେ ଏ ସ୍ଥାନରେ ରୁହନ୍ତୁ, ଆମ୍ଭେମାନେ ଚାଲି ଯାଉଛୁ। ଆହେ ଋଷିବୃନ୍ଦ, କିମ୍ପା ଯିବ ତୁମ୍ଭେ, ଆମ୍ଭେ ଠାରୁ ଯାଉଛୁ। ଆମ୍ଭ ଯୋଗୁଁ ତୁମ୍ଭେ ଆଶ୍ରମ ଛାଡ଼ିବ, ବିପରୀତ ହେ ଜାଣୁଛୁ। ନ ଯାଏ ନ ଯାଏ ତୁ ନ ଯାଏ ସାଧୁ, ଅପରାଧୀ ହେବ ତୁମ୍ଭ ପ୍ରସାଦ। ନ ଯାଏ ନ ଯାଏ ତୁ ନ ଯାଏ ସାଧୁ।
ଆପଣମାନେ କିମ୍ବା ଏ ଅରଣ୍ୟ ଛାଡ଼ି ଯିବେ? ଆପଣମାନେ ରୁହନ୍ତୁ, ଆମ୍ଭେ ଏ ଅରଣ୍ୟ ଛାଡ଼ି ଚାଲି ଯାଉଛୁ। ଭାଇ, ଏହି ନିକଟରେ ଅତ୍ରିଙ୍କ ଆଶ୍ରମ ବୋଧ ହୁଏ ମତେ ଭାଇ। ସର୍ବ ଜୀବ ଜନ୍ତୁ କଲହ ପଲବନ୍ତି ହିଂସାକାର ମନେ ନାହିଁ ହେ ସୌମିତ୍ରୀ, ହିଂସାକାର ମନେ ନାହିଁ। କାହି ଋଷି ମହାରାଟ କର୍ମ ବୀର ତୁମ୍ଭ ମଳିରୁ ଚନ୍ଦ୍ର ଜନମ ହେ। ଯାହାର ଜାୟା ଅନ୍ନପୂର୍ଣ୍ଣା ଅଟଇ କି ଦେବୀ ତାକୁ କମାହେ ମୁନିମ, କି ଦେବୀ ତାକୁ କମା। ପୂର୍ବର ତପସ୍ୟା ଅନ୍ୟ କିଛି ନୁହେଁ ଅଗ୍ନି ଦ୍ୱାରା ବାବାଜୀ କହି ଏକ ଆତ୍ମା ନ ଲାଗଇ ତାରେ ମାୟା ହେ ସୌମିତ୍ରୀ, ନ ଲାଗଇ ତାରେ ମାୟା। ଭାଇ ଲକ୍ଷ୍ମଣ, ଓ ସୀତେ, ଏ ଆଶ୍ରମକୁ ଆମେ କି ଉପମା ଦେବା? ଏଠାରେ ସକଳ ଜୀବଜନ୍ତୁ ଅହିଂସା ଭାବ ଅବଲୋକନ କରିଅଛନ୍ତି। ଏବେ ଆସନ୍ତୁ ମହର୍ଷିଙ୍କୁ ଦର୍ଶନ କରିବା। ତାଙ୍କ ଦର୍ଶନରେ ଆମ ଅଶାନ୍ତି ଦୂରେଇ ଯିବ।
ଚାଲନ୍ତୁ ଦେବ।
ଗୁରୁ ଓ ଗୁରୁମା, ଆମ୍ଭମାନଙ୍କର ପ୍ରଣିପାତ ଗ୍ରହଣ କରିବା ହେତୁ।
ହେ ରାମ, ତୁମେ କି କାରଣେ ସୀତା ସୌମିତ୍ରୀ ସହ ବନେ ଆଗମନ? ତୁମର କାରଣ ପ୍ରକାଶ କର ବାବା।
ମହର୍ଷି, ମୋ ଆସିବା କାରଣ ପ୍ରକାଶ କରୁଛି, ଆପଣ ଦୟାକରି ଶ୍ରବଣ କରିବା ହେତୁ। ପିତା ମତେ ରାଜ୍ୟରେ ରାଜା କରିବାକୁ ମନସ୍ଥ କଲେ। କପଟି କୈକେୟୀ ମା ପିତାଙ୍କୁ ସତ୍ୟ କରାଇଲେ, ମତେ 14 ବର୍ଷ ବନେ ପଠାଇଲେ। ହୁଏତ ଅଯୋଧ୍ୟାରେ ରାଜା ହେବ। ଏହେତୁ ଏ ଅରଣ୍ୟ ପଥେ ଆସିଲେ ଗୁରୁଦେବ। ପିତା ମତେ ରାଜର ଭାର ଦେବାକୁ ମନେ କଲେ ବିଚାର। ପିତା ମତେ ରାଜର ଭାର।
ଏହି ଅଙ୍ଗୀକାର ଅଟେ ମୋହର, ପିତା ମତେ ରାଜର ଭାର। ଭାଙ୍ଗି ଭାରି ଜାତି ମୋହର, ଗୋରାହରି ଆସିଲେ ସୁନ୍ଦର। ମୁଁ ଆସିଲା ପର ପିତା ମୃତ୍ୟୁ ହେଲେ, ମୁଁ ଆସିଲା ପର ପିତା ମୃତ୍ୟୁ ହେଲେ, ବାବାଜୀ ଶ୍ରୀରାମ ପଦ କୋୟର, ପିତା ମତେ ରାଜର ଭାର। ଆଜ୍ଞା, ଏ ଯେଉଁ ବିଷୟ ଆପଣଙ୍କ ନିକଟରେ ପ୍ରକାଶ କଲି, ଏହା ହିଁ ସତ୍ୟ। ଅଦୃଷ୍ଟରେ ଯାହା ଅଛି ତାହା ଭୋଗିବାକୁ ତାହା ନିଶ୍ଚୟ ଭୋଗିବି। କିଏ ବା କୌଣସି ପ୍ରକାରେ ଅନ୍ୟଥା କରି ନପାରେ ଗୁରୁଦେବ।
ସାଧୁ ସାଧୁ ହେ ଶ୍ରୀରାମ, ତୁମେ ସତ୍ୟବାଦୀ ଧାର୍ମିକ, ସତ୍ୟ ରକ୍ଷା ନିମନ୍ତେ ଧରାଧାମରେ ଅବତୀର୍ଣ୍ଣ। ରାମ ଅବତାର ଏହି ମରତ ଧାମ, ରାମ ଅବତାର ବୈକୁଣ୍ଠ ବିହାରୀ ଧର୍ମ ରକ୍ଷାକାରୀ, ପାପ ବିନାଶକ ଯେ ପରମ ବ୍ରହ୍ମ। ରାମ।
ଦେଖ ସୀତେ, ତୁମେ ତ ରାଜ୍ୟବଧୂ, ମୁଁ ତୁମକୁ କେଉଁ ପ୍ରକାର ଫଳ ଦେଇପାରେ? ଏଇ ଫଳ ଦେଉଛି, ଗ୍ରହଣ କରନ୍ତୁ। ସୀତେ ଗୋ, ସୀତେ ଗୋ, ଆଗୋ ମାତ, ଏଇ ଅର୍ପଣ ବସ୍ତ୍ର ଦେଉଛି, ନିଅନ୍ତୁ। ତାକୁ ମଳିନ ହେଲେ ଅଗ୍ନିରେ ଦଗ୍ଧ କରିଦେବ। ବନରେ ଏଇ ବସ୍ତ୍ର କାହୁଁ ପାଇବ ମା?
ନାଇଁ ମାତା, ଆମେ ଆପଣଙ୍କଠୁ କିଛି ନେବା ଉଚିତ ନୁହେଁ ମା। କାହିଁକି ଜାଣିଛ? ଆମେ ଆପଣଙ୍କୁ କିଛି ଦବା କଥା, କିନ୍ତୁ ଆପଣଙ୍କଠୁ କିଛି ନବା କଥା ନୁହେଁ ମା।
ତୁମେ କଣ କୃଷି କୁମାରୀ ନୁହଁ? ତୁମେ ଆସିଲା ବେଳେ ବନକୁ ଦିଅ ମାତ ବସ୍ତ୍ର ଦେଇଥିଲେ, ତୁମେ କଣ ଆସି ଆଣିନଥିଲ କି? ମୁଁ ଏଇ ବସ୍ତ୍ର ସଦାରେ ଆଜିଠାରୁ ମାତ ଏଇ ବସ୍ତ୍ର ଦେଉଛି, ଗ୍ରହଣ କର ମା।
ଠିକ ଅଛି ମା, ଆପଣ ଯେତେବେଳେ କହୁଛନ୍ତି ମୁଁ ଏ ବସ୍ତ୍ର ଗ୍ରହଣ କରୁଛି। କିନ୍ତୁ ମା, କହିବାରେ ଯଦି ମୋର କିଛି ତ୍ରୁଟି ରହିଥାଏ ତେବେ ମୋତେ କ୍ଷମା କରିଦେବେ ମା, ମୋତେ କ୍ଷମା କରିଦେବେ।